ଜଗତର ନାଥ ଜଗନ୍ନାଥ, ଦେଖନ୍ତୁ କିଭଳି ସୁନ୍ଦର ରୂପ ତାଙ୍କର। ଆଜି ପ୍ରଭୁ ଶ୍ରୀ ଶ୍ରୀମନ୍ଦିରରୁ ବାହାରି ଭକ୍ତମାନଙ୍କୁ ଦର୍ଶନ କରିବା ପାଇଁ ଆଜି ରଥରେ ବିଜେ କରୁଛନ୍ତି। ଆହା, କି ସୁନ୍ଦର ରୂପ, ଦେଖିବାକୁ ଅତ୍ୟନ୍ତ ମନୋହର। ଓ ଆଜି ରଥରେ ପ୍ରଭୁ ବିଜେ କରୁଛନ୍ତି। ରଥରେ ବିଜେ କରି ପ୍ରଭୁ ଆଜି ଭକ୍ତମାନଙ୍କୁ ଦେଖା କରିବାକୁ ଚାଲି ଆସୁଛନ୍ତି ବଡ଼ଦାଣ୍ଡକୁ। ସେଇ ବଡ଼ଦାଣ୍ଡ ଭକ୍ତଙ୍କୁ ଦେଖା କରି ତାଙ୍କର ମାଉସୀ ମା ଘରକୁ, ତାଙ୍କର ମାଉସୀ ଘରକୁ ଆଜି ଜଗନ୍ନାଥ ଯାଉଛନ୍ତି। ସେ ମାଉସୀ ଘରେ ଜଗନ୍ନାଥ ପ୍ରଭୁ ଆଜି ତାଙ୍କର ମାଉସୀ ମା ଘରେ ଭେଟି ଆଜି ମାଉସୀ ମା ଘରୁ କିଛି ଖାଇବାକୁ ଚାହୁଁଛନ୍ତି। ସେଇ ମାଉସୀ ମା ଘର ଆଜି କି ସୁନ୍ଦର, ମା ଗୁଣ୍ଡିଚା ମାଉସୀ ତାଙ୍କର ତାଙ୍କ ବାଟରେ ଅପେକ୍ଷା କରିଛନ୍ତି କି ଜଗନ୍ନାଥ ତାଙ୍କ ପୁଅ ଆସୁଛନ୍ତି, ବାଟରେ ତାଙ୍କୁ ଭେଟିବେ, ଭେଟି ଚାଲିଯିବେ ପୁଣି ସେଇ ଶ୍ରୀମନ୍ଦିରକୁ। ମାଉସୀ ମା ଘରେ ଜଗନ୍ନାଥ ପୋଡ଼ପିଠା ଖାଇବେ, କି ଆନନ୍ଦର କଥା ଏ। ତେଣୁ ସେଇ ମାଉସୀ ମା ଘରେ ପୋଡ଼ପିଠା ଖାଇ ପ୍ରଭୁ 7 ଦିନ ରହିଲା ପରେ ପୁଣି ତାଙ୍କର ମନ୍ଦିରକୁ, ଯେଉଁଟାକୁ ଆମେ ଶ୍ରୀମନ୍ଦିର କହୁଛୁ, ଶ୍ରୀମନ୍ଦିରକୁ ଚାଲି ଆସିବେ। ଦେଖନ୍ତୁ, ଦୁଇ ଭାଇ ଭଉଣୀଙ୍କୁ ନେଇ ଜଗନ୍ନାଥ ତାଙ୍କର ଆଜି ମାଉସୀ ମା ଘରକୁ ବିଜେ କରୁଛନ୍ତି। ମାଉସୀ ମା ଘର ଅତ୍ୟନ୍ତ କି ସୁନ୍ଦର, କି ରମଣୀୟ। ମାଉସୀ ମା ଘରେ ଆଜି ପ୍ରଭୁ ମାଉସୀ ମାଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି। ବାଟରେ ତାଙ୍କ ମାଉସୀ କେଡ଼େ ବିକଳ ଭାବରେ ବେନି ଚାହିଁ ରହିଛନ୍ତି ତିନି ଭାଇ ଭଉଣୀଙ୍କୁ ଦେଖା କରିବା ପାଇଁ। ସେଠି ସେ ପୋଡ଼ପିଠା ଖାଇବେ। କି ସୁନ୍ଦର କଥା ଏ। ଜଗତର ନାଥ ଜଗନ୍ନାଥ, କି ସୁନ୍ଦର ରୂପ ତାଙ୍କର। ତାଙ୍କୁ ଦେଖିବା ପାଇଁ କେତେ କେତେ ଦୂରାନ୍ତ ଦୂରାନ୍ତରୁ ଭକ୍ତ ଆସି ଉପସ୍ଥିତ।